ଆଖି ବୁଜିଲେ ବରଗଡ଼ ଫିରିଙ୍ଗିମାଳ ନାବାଳିକା। ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ ପରେ ସଙ୍କଟାପନ୍ନ ଅବସ୍ଥାରେ ରେଫର ହୋଇଥିଲେ ବୁର୍ଲା। ବର୍ନ ୟୁନିଟ୍ରେ ଚିକିତ୍ସା କରୁଥିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍।
ପୁଣି ମାନସିକତା କାହିଁକି ରାଜ୍ୟରେ ବଢ଼ି ଚାଲିଛି ଛାତ୍ରୀ ଆତ୍ମାହୁତି ଘଟଣା? ଏଫ୍ଏମ୍ ଛାତ୍ରୀ ପୋଡ଼ିଠୁ ଏଯାଏ ଗଲାଣି 4 ଜଣଙ୍କ ଜୀବନ। ଘଟଣାର ନିରାକରଣ ପାଇଁ ସରକାର ପଦକ୍ଷେପ ନେଉଥିବା କହିଲେ ଆଇନ ମନ୍ତ୍ରୀ।
ଅଭିଯୋଗ ଶୁଣାଣି ବେଳେ ଜଣଙ୍କର ଆତ୍ମହତ୍ୟା ଧମକ କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ। ଆତ୍ମହତ୍ୟା ପରି କଥା ପାଟିରେ ନ ଧରିବାକୁ କଲେ ତାଗିଦ। ଆତ୍ମହତ୍ୟା କଲେ ମୁଁ କ'ଣ ପାଇଁ ଅଛି ବୋଲି ବୁଝାଇଲେ।
ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି ଆଣିବେ ସରକାର, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଜମିହରାଙ୍କୁ ଦିଆଯିବ ବିକଳ୍ପ ସୁଯୋଗ। ଜମି ବଦଳରେ ନେଇପାରିବେ ଜମି କିମ୍ବା ପ୍ରକଳ୍ପରେ ରହିପାରିବେ ଅଂଶୀଦାର।
ଇଣ୍ଡିଆ ବ୍ଲକର ଶକ୍ତି ପ୍ରଦର୍ଶନ। ଏସ୍ଆଇଆର୍ ବିରୋଧରେ ଅଭିଯୋଗ ନେଇ ଶୋଭାଯାତ୍ରା। ଇସି ଅଫିସକୁ ପଦଯାତ୍ରା ବେଳେ ବ୍ୟାରିକେଡ୍ ଲଗାଇ ଅଟକାଇଲା ପୋଲିସ। ବହୁ ନେତା ଗିରଫ। ବିରୋଧୀଙ୍କ ପାଖରେ କିଛି ଏଜେଣ୍ଡା ନଥିବା କହିଲେ ଧର୍ମେନ୍ଦ୍ର।
ଆମେରିକା ଟାମ୍ପାରୁ ଭାରତକୁ ଫମ୍ପା ଧମକ ଦେଲେ ପାକ୍ ସେନା ମୁଖ୍ୟ ମୁନିର। କହିଲେ, ଭାରତ ସିନ୍ଧୁ ନଦୀରେ ବନ୍ଧ କଲେ କ୍ଷେପଣାସ୍ତ୍ର ମାରି ଭାଙ୍ଗିଦେବୁ। ଭାରତୀୟ ସେନାର ଜବାବ, ଡ୍ୟାମ୍ ଛୁଇଁବାକୁ ଚେଷ୍ଟା କଲେ କରାଚି ଡୁବାଇ ଦେବୁ।